Hello, my dear brother and sister, welcome back to Universitypedia. ଆଉ ଆଜି ତୁମର ଦାଦା ନେଇକିରି ଆସିଛନ୍ GE ଇଂଲିଶର ଥର୍ଡ଼ ସେମିଷ୍ଟରର କ୍ୱେଶ୍ଚନ୍। ହଁ, ଏ କ୍ୱେଶ୍ଚନ୍ ଷ୍ଟାର୍ଟ କରବାର ଆଗରୁ ମୁଇଁ ବହୁତ ଜଣକୁ ଏଇଟା ଜିନିଷ ଗୋଟେ କ୍ଲାରିଫାଏ କରିଦେଉଛେଁ କି ଯେନ୍ ମାନେ କହୁଛେ 2021, 2022ର କ୍ୱେଶ୍ଚନ୍ ଦରକାର, ଆରେ ଭାଇ, ସିଲାବସ୍ ସେମ୍ ହେ, କ୍ୱେଶ୍ଚନ୍ ପ୍ୟାଟର୍ନ ବି ସେମ୍ ହିଁ ଆସବା। ତ ସେଥିର୍ଲାଗି ପ୍ୟାନିକ୍ ହେବାର ନାଇଁ ନ। 2021 କି 2022ର କ୍ୱେଶ୍ଚନ୍ ଯେତ୍କି ଆରେଞ୍ଜ ହେଇପାରୁଛେ, ସେଟା ମୁଇଁ ନେଇକିରି ଆସୁଛେ। ଆଉ ଗୋଟେ ଜିନିଷ ମୁଇଁ କହିଦେଉଛେ କି ଯେନ୍ମାନେ ବହୁତ ସାରା କମେଣ୍ଟସ୍ ଆସିଥିଲା, ମୁଇଁ ଦେଖିଥିଲି କି ଯେନ୍ମାନେ କହୁଛନ୍ କି ଦାଦା, ଏଇଟା ଥର୍ଡ଼ ସେମିଷ୍ଟରର, ଫର୍ଷ୍ଟ ସେମିଷ୍ଟରର, ଫର୍ଷ୍ଟ ସେମିଷ୍ଟରର କ୍ୱେଶ୍ଚନ୍ ଥର୍ଡ଼ ସେମିଷ୍ଟରରେ କେନ୍ତା ଆସବା? ତ ମୁଇଁ କହିଦେଉଛେ କି ଯେନ୍ମାନେ ଫର୍ଷ୍ଟ ସେମିଷ୍ଟରରେ GE ଯେନ୍ଟା ପଢ଼ିଥିଲେ, ସେଇ ଜିନିଷଟା ହିଁ ତୁମେ ଥର୍ଡ଼ ସେମିଷ୍ଟରରେ GE ପଢ଼ୁଛ। ଆଉ ଯେନ୍ମାନେ ଫର୍ଷ୍ଟ ସେମିଷ୍ଟରରେ, ସପୋଜ ଧରିନିଅ, ଯେନ୍ମାନେ ଇଂଲିଶ GE ପଢ଼ିଥିଲେ, ଯେନ୍ମାନେ ଫର୍ଷ୍ଟ ସେମିଷ୍ଟରରେ, ସେମାନଙ୍କର ହିଁ ଇଂଲିଶ GE ତୁମେ ଥର୍ଡ଼ ସେମିଷ୍ଟରରେ ହିଁ ପଢ଼ବ। ସିଲାବସ୍ ପୁରା ସେମ୍ ହେ, ହେଲା। ତ କ୍ୱେଶ୍ଚିନ୍ ବି ସେମ୍ ହିଁ ଆଏସି, ବୁଝିହେଲା? ତ ଏବେ ଫିଲହାଲ ମୋର୍ ପାଖେ ଇଂଲିଶର GE question ଅଛେ, ଚାଲୁନ୍ ଆମେ ଡିସ୍କସ୍ କରିଦେମା ଆଉ ଆଗକେ ବଢ଼ମା, ହେଲା। ସୋ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛେ 4 ଇଣ୍ଟୁ 14, ମାନେ ତୁମକୁ ଚାରିଟା କ୍ୱେଶ୍ଚିନ୍ ଅଛେ ଯେନ୍ଟାକି 14 ମାର୍କସ୍ ରହେ କି what are the different stages of writing process? Do they come in specific order? Discuss in details. ଦେଖ, ରାଇଟିଂ ସ୍କିଲ୍ ଉପରେ ତୁମର ଯେନ୍ GEଟା ଅଛି, what do you understand by the academic writing? Discuss the features of a good academic writing. ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଛେ paraphrasing. What is a paraphrasing? Paraphrasing କାହାକେ କହେସନ୍? Discuss the various steps of paraphrasing. ତ ଇ ଯେନ୍ ଏଖେନ୍ କହିବି ମୁଇଁ କ୍ୱେଶ୍ଚନଟା, ଯେନ୍ ମାନେ ଫର୍ଷ୍ଟ ସେମିଷ୍ଟରରେ ପଢ଼ିଥିବେ, ପଚରେ ପକାବ କି GE ଯେନ୍ ମାନେ ଫର୍ଷ୍ଟ ସେମିଷ୍ଟରରେ ପଢ଼ିଛନ୍, ସେମାନଙ୍କର ସିଲାବସ୍ରେ ଅଲଗା ଥିଲା କେଁ? ନାଇଁ ଥାଏ, ସେମ୍ ଜିନିଷ୍ ହେ। ତ ମୋର୍ ପ୍ୟାରା ଭାଇ ଓ ବହେନ ମାନେ, ଯେନ୍ ମାନେ ଯାହେଲେ ବି ତମର ଦାଦା କହୁଛନ୍ ଜିନିଷଟାକେ ବୁଝ ଭଲସେ କି ଫର୍ଷ୍ଟ ସେମିଷ୍ଟର ଥାର୍ଡ଼ ସେମିଷ୍ଟରରେ କିଛି ନାହିଁ। ସମସ୍ତଙ୍କର ଫର୍ଷ୍ଟ ସେମିଷ୍ଟରରେ GE ଯେନ୍ଟା ଥିଲା, ଥର୍ଡ଼ ସେମିଷ୍ଟରରେ ତମେ ସେଇ ସେମ୍ GE ପଢ଼ବ। ସେମାନଙ୍କର ଇଂଲିଶ ଯେନ୍ GE ଥିଲା, ତମ ଥର୍ଡ଼ ସେମିଷ୍ଟରରେ GE ଅଛେ। ଯଦି ବିଶ୍ୱାସ ନା ନ, ତ CBCS syllabus open କରିକି ତମେ ଦେଖି ପକାଅ କଣ୍ଟେଣ୍ଟ କାଣା ହେଲା। ତାରପରେ ଦେଖ, paraphrasing, discuss the various steps to paraphrasing. What do you mean by summarizing? Summarizing କାଣା? How is it different from a paraphrasing? Paraphrasing ରୁ summarizing ଟା କେନ୍ତା ଡିଫରେଣ୍ଟ ହେ? Discuss with an example. ଗୋଟେ ଏକ୍ଜାମ୍ପଲ୍ ସାଙ୍ଗରେ ସେମେ ଡିସ୍କସ୍ କର ବୋଲି କହୁଛି। ନେକ୍ସଟ ଯିମା ଏଥିରେ third question, what is synthesizing? Synthesizing ମାନେ କାଣା? ଇନ୍ ଏ କ୍ରିଟିକାଲ ଥିଙ୍କିଂ, ଯେତେବେଲେ ଆମେ ଗୋଟେ କ୍ରିଟିକାଲ ଆପ୍ରିସିଏସନ୍ ଲେଖୁଛୁ, କ୍ରିଟିକାଲ ଥିଙ୍କିଂ ଲେଖୁଛୁ, ହଁ, ସେ ତାର ବେଲେ ସେ ହିସାବରେ ସିନ୍ଥେସାଇଜିଂ କାଣେ, ସେଟାକେ ତମେ ଡିଫାଇନ୍ କରବ, ସେଟା କେନ୍ତା ଲେଖା ହେସି, ତା ଷ୍ଟେପ୍ ବଗେରା ୟୁଜ୍ କରବ। Discuss with an example. Okay, so why is it the highest level of critical thinking? ସିନ୍ଥେସାଇଜିଂଟା ସବୁଥିରୁ ହାଇଏଷ୍ଟ ଲେଭେଲର କ୍ରିଟିକାଲ ଥିଙ୍କିଂ କାଣା ହେଲା ଯେ ଆଏ, ସେ ତାର ବିଷୟରେ ଆପଣଙ୍କୁ ଡିସ୍କ୍ରାଇବ୍ କରବାର ଅଛେ। ଦେଖ, ଯେହେତୁ ଏଇଟା 14 ମାର୍କର ଏ, 14 ମାର୍କର କ୍ୱେଶ୍ଚିନ୍କେ ତ ଡେଫିନେଟଲି ଆପଣଙ୍କୁ 5ରୁ 6 ପେଜ୍ ମିନିମମ୍ ଲେଖବାର୍କେ ପଡ଼ବା, ହେଲା। ତ ସେଟା କେନ୍ତା ଲେଖବ, ତମେ ଆନ୍ସର୍ ରେଡ଼ି କରି ପକ। What do you mean by the critical thinking in the academic writing? Academic writing ରେ critical thinking ର importance କାଣେ, ତାର meaning କାଣେ? Discuss with an example. Why is it important in academic writing? ହଁ, academic writing ରେ ତାର value କାଣେ? ଓକେ, ନେକ୍ସଟ ଆମେ ଯିମା, what is a citation? Citation and bibliography ତମେ ମାନେ ପଢ଼ିଥ, citation କାଏଁ ଲାଗି ୟୁଜ୍ ହେସି, ହଁ, and give a detailed guidelines of MLA guidelines of citing a sources, how to write down. ହଁ, MLA guidelines କାଣା ହେ, ତା citation କେନ୍ତା ଫର୍ମେସନ୍ ହେସି, ଯେନ୍ତା କି ତମେ ବନାବ, ହଁ, ସେଟା ତୁମର ଉପରେ ବନଉଛେ, କେନ୍ତା ସିଟ୍ କରୁଛ ସେଟାକେ। ନେକ୍ସଟ ଆସବା, write a note on the various stages of editing process. How is it useful in the academic writing? How is it useful for the academic writing? ହଁ, ଆଉ ଗୋଟେ ଜିନିଷ ମୁଇଁ କ୍ଲିୟର କରିଦେଉଛେ। ବହୁତ ସାରା ଭାଇ ଭଉଣୀ ମାନେ କହୁଛନ୍ କି ଦାଦା, 2023ର GE question, 2023ର ଅନର୍ସ କ୍ୱେଶ୍ଚିନ୍ ନେଇକିରି ଆସ। ଆରେ ଭାଇ ବହେନ ମାନେ, ମୋର ପାଗଲା ପାଗଲି ମାନେ, ଯେନ୍ 2023ରେ ତ ତମେ ଇହାଦେ ଏକ୍ଜାମ୍ ଦେବ, 2024ରେ ଯେନ୍ ଏକ୍ଜାମ୍ ଦଉଛ, ଏଟା ତୁମର 2023 ଏକାଡେମିକ୍ ହେ। ତ ତମେ ଦେଲା ବେଲେ ତୁମର କ୍ୱେଶ୍ଚିନ୍ରେ 2023 ଲେଖା ହଉଛେ ନା, ତ 2023ର କ୍ୱେଶ୍ଚିନ୍ କେନୁ ଆନବି ମୁଇଁ? ହଁ, ଓକେ, ନେକ୍ସଟ ଯିମା ଆମେ। So answer any four of the following, 4 into 6. Okay, so first question କହିଛେ କି what are the common mistakes to avoid in an academic writing? Academic writing ରେ common mistake ମାନେ କାଣା କାଣା, ଯେନ୍ଥିରେ ଆମକୁ ଆଭଏଡ଼ କରବାର କଥା, ଯେନ୍ ଯେନ୍ ଜିନିଷଟା, ସେ ସବୁ ଡିଟେଲ୍ସରେ ଲେଖ ବୋଲି କହିଛେ। ଦେଖ, ଏକାଡେମିକ୍ସ ରାଇଟିଂ ସେନେ ବି ଅଛେ ତୁମର, ଏଇଟା ଦେଇଛେ ନା, ଲଙ୍ଗ କ୍ୱେଶ୍ଚିନ୍ରେ ବି ତୁମର writing process of academic writing ଦେଇଛେ ଫର୍ଷ୍ଟ କ୍ୱେଶ୍ଚିନ୍ରେ, 14 ମାର୍କ ବାଲା କ୍ୱେଶ୍ଚିନ୍।
ଆଉ 6 ମାର୍କ ବାଲା କ୍ୱେଶ୍ଚିନ୍ରେ ବି ତୁମର ଏକାଡେମିକ୍ ରାଇଟିଂ ଦେଇଛେ। 6 ନମ୍ବରରେ ଦେଖ, ସେକେଣ୍ଡଟା ବି ଦେଇଛେ, how to write a good introduction for an academic writing. ତ ଏକାଡେମିକ୍ ରାଇଟିଂ ଯେନ୍ ଅଛେ, ଇ କନସେପ୍ଟକେ, ଇ ୟୁନିଟ୍କେ ପୁରା ଭଲସେ ପଢ଼ିଦିଅ ଯେ ତୁମର ଇଆଡ଼େ 14 ମାର୍କ ବି ପାଇଗଲ, 6 6 12 ମାର୍କ ଇଆଡ଼େ ବି ପାଇଗଲ। ବୁଝି ହଉଛେ କି ନାଇଁ? ତାରପରେ ଆମେ ଯିମା, ସରି, 4 ମାର୍କ ପାଇଗଲ ଏନେ। ତାପରେ ଯିମା ଆମେ, why is it important to write in your own words? ଯେତେବେଲେ ଆମେ ଲଙ୍ଗ କ୍ୱେଶ୍ଚିନ୍ କିଛି ବି ଲେଖୁଛୁଁ, ସେଟା ଆମେ ପଢ଼ିଥିଲ, ଜିରେ ପଢ଼ିଥିବ ତମେ ମାନେ ସମସ୍ତେ କି କାଁ ହେଲା ଯେ ନିଜର ରାଇଟିଂରେ, ଓନ୍ ରାଇଟିଂରେ ଲେଖବାର୍କେ କୁହାଯାଏସି। ଏଥିରୁ ଜଣାଯାଏସି କି ନିଜର ଏକ୍ସପ୍ରେସନ୍ we କେନ୍ତା ଏ, କାଣା ଏ। ନେକ୍ସଟ ଆମେ କ୍ୱେଶ୍ଚିନ୍ ଯିମା କି what are the advantages of paraphrasing? ଦେଖ, ଏଗେନ୍ ମୁଇଁ କହୁଛେ ପାରାଫ୍ରେଜିଂ, ପାରାଫ୍ରେଜିଂ, ପାରାଫ୍ରେଜିଂ। ତାର ଆଗରୁ କାଣା ଥିଲା ତୁମର? ଏଇଟା କାଣା କ୍ୱେଶ୍ଚିନ୍ ଥିଲା ତୁମର? Academic writing, academic writing, academic writing. ତାପରେ critical thinking, critical thinking, critical thinking. ତ କନସେପ୍ଟ ତମେ ଯଦି ଗୁଟେଟାକେ ବି ଭଲସେ ଲଙ୍ଗ କ୍ୱେଶ୍ଚିନ୍ ଟାଇପ୍ର ପ୍ରିପେୟାର କରି ପକାବ, ତ ଲଙ୍ଗ କ୍ୱେଶ୍ଚିନ୍ ବି ହେଇଯିବା ଆଉ ସର୍ଟ କ୍ୱେଶ୍ଚିନ୍ ବି ହେଇଯିବା। ଦେଖ, same same question, what is an analytical thinking, how it is different from ତୁମର critical thinking, what is the evaluation in the critical thinking, why is evaluation important in critical thinking? ହେଲା, ସୋ ଦେଖ, ହେନ୍ତେ ହିଁ ତ ତୁମର ହେଲା ଛଅଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ କରବାର୍କେ ପଡ଼ବା out of 8. What are the uses of book review? ଆମେ ଥରେ ଗୋଟେ ବୁକ୍ର ରିଭ୍ୟୁ ଯେମିତି ସେ review, how to do a book review, ସେ ହଁ ତମେ ପଢ଼ିଥିବ ଏଇଟା, ମାନେ ସେ ପ୍ରୋସେସ୍କେ ଲେଖବାର୍କେ ପଡ଼ବା। What are the common mistake when citing sources? ଦେଖ, ସିଟେସନ୍ ଆମେ ଉପରେ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ସେ ସିଟେସନ୍ର କ୍ୱେଶ୍ଚିନ୍କେ ଇନେ ବିଲଙ୍ଗ କରିକି ତୁମର କାଁ କହିଛେ, ସିଟେସନ୍ର ମିଷ୍ଟେକ୍ ସୋର୍ସ କାଣା କାଣା ବୋଲିକିରି କହିଛେ। ତ ଏଇଟା ଥିଲା ଭାଇ ତୁମର କାଣା ଜିର କ୍ୱେଶ୍ଚିନ୍, ଜି ଇଂଲିଶର କ୍ୱେଶ୍ଚିନ୍। I Hope ତୁମକୁ ମାନଙ୍କୁ ଭଲ ଲାଗିଥିବା। ହଁ, ଆଉ ଯଦି ଦାଦାର ଚ୍ୟାନେଲ୍କେ ପହଲା କରି ଆସିଛ ତ ସିଓର ସିଓର ପହଲା କ୍ୱେଶ୍ଚିନ୍କେ ସେୟାର କର ତୁମର ସାଙ୍ଗମାନକେ, ତାରପରେ ତୁମେ ସବସ୍କ୍ରାଇବ୍ କରବ ଯଦି ଭଲ ଲାଗୁଥିବା ବେଲେ। ଠିକ୍ ଅଛେ, ଅଲ୍ the best. କାଲି ଏକ୍ଜାମ୍ ଅଛେ, ତୁମେ ମାନେ ପଢ଼ି ପକ ଆଉ ସାଙ୍ଗେ ସାଙ୍ଗେ ନୋଟ୍ସ ବନେଇ ପକ। Thank you, wish all the best.